ଅଭିଜିତଙ୍କ ଅହଙ୍କାର ସବୁ ସୀମା ଟପି ଯାଇଛି, କିନ୍ତୁ ବୋଧହୁଏ ଅଭିଜିତ ବୁଝିବା ପାଇଁ ନାରାଜ ଯେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ତାର କାରୁକାର୍ଯ୍ୟକୁ ନେଇ ସାରା ଦୁନିଆରେ ପରିଚିତ। ସୂକ୍ଷ୍ମ କାରୁକାର୍ଯ୍ୟ ଓ ଶିଳ୍ପୀର ସୃଜନଶୀଳତା ପୃଥିବୀର କୋଣ ଅନୁକୋଣର ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଟାଣି ଆଣେ। ହେଲେ ମନ୍ଦିର କାନ୍ଥରେ ଥିବା ମୂର୍ତ୍ତିର ସ୍ୱରୂପ ଓ ଭାବଭଙ୍ଗୀକୁ ନେଇ ଅନେକ ସମୟରେ ଚର୍ଚ୍ଚା ଓ ଆଲୋଚନା ବି ହୁଏ। ନିକଟରେ ଅଭିଜିତ ଆୟାର ଅତ୍ୟନ୍ତ ଅଶାଳୀନ ଭାଷାରେ ଏହି କାରୁକାର୍ଯ୍ୟକୁ ସମାଲୋଚନା କରିଛନ୍ତି। ହେଲେ ସେ କ'ଣ ବୁଝିବାକୁ ଚେଷ୍ଟା କରିଛନ୍ତି ଏହି କାରୁକାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଏହି କଳା ଭାସ୍କର୍ଯ୍ୟ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଦେଖନ୍ତୁ ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ବ୍ଲାକ୍ ପାଗୋଡାର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଏହି ମନ୍ଦିର ପରିସରରେ ଖୋଦେଇ ହୋଇଥିବା ଏହି ମୂର୍ତ୍ତିଗୁଡ଼ିକୁ ଦେଖନ୍ତୁ। ସବୁଠି ରହିଛି ନିଖୁଣ କାରୁକାର୍ଯ୍ୟ ଓ ଶିଳ୍ପୀ ହାତର କରିସ୍ମା। ଆଉ ଏଥିରେ ବି ରହିଛି ପ୍ରେମ, କାମନା, ବାସନାର ପ୍ରତିକୃତି। କେବଳ କୋଣାର୍କ ମନ୍ଦିର ନୁହେଁ, ଭାରତର ଅନେକ ପ୍ରାଚୀନ ମନ୍ଦିରରେ ମୈଥୁନ ମୂର୍ତ୍ତିର ଏପରି କାରୁକାର୍ଯ୍ୟ ଦେଖିବାକୁ ମିଳେ। ପ୍ରସିଦ୍ଧ ସ୍ଥପତି ରଘୁନାଥ ମହାପାତ୍ରଙ୍କ ଭାଷାରେ ବାହାର କାନ୍ଥରେ ଥିବା ମୂର୍ତ୍ତିରେ ବିମୋହିତ ହେଲେ ଭଗବାନଙ୍କୁ ପାଇପାରିବେ ନାହିଁ। ଅର୍ଥାତ୍ ଏହିସବୁ ମୂର୍ତ୍ତି ଭିତରେ ଲୁଚି ରହିଛି ଗୂଢ଼ ତତ୍ତ୍ୱ।
ମନ୍ଦିର ଭିତରେ ଯେଉଁ କାମ ଆସକ୍ତି ଗୁଡ଼ାକ, କାମ ଶକ୍ତିର ସବୁ ମୂର୍ତ୍ତି ଗୁଡ଼ାକ ଦିଆଯାଇଛି, ତାକୁ ଆପଣ ଯଦି ଦେଖିକି ତାରି ଭିତରେ ମୋହିତ ହୋଇ ପଡ଼ିବେ, ତାହେଲେ ଭଗବାନଙ୍କୁ ପାଇବେନି। ଏସବୁ ଜିନିଷକୁ ଆପଣ ମନ ଭିତରୁ ତୁଟେଇକିରି ଦେଖିକିରି ମଧ୍ୟ ମନକୁ ସଂଯମ ରଖି ଯଦି ଯାଆନ୍ତି, ଭିତରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ବିଷ୍ଣୁଙ୍କୁ ଦର୍ଶନ କରିବେ, ବିଷ୍ଣୁଙ୍କୁ ପାଇବେ।
ପ୍ରାୟ 800 ବର୍ଷ ତଳେ ନିର୍ମିତ କୋଣାର୍କ ମନ୍ଦିରର ଏହି କାରୁକାର୍ଯ୍ୟକୁ ନେଇ ଅନେକ ଗବେଷଣା ହୋଇଛି। ତେବେ ଆଜି ଏକ ଭିନ୍ନ କାରଣ ପାଇଁ ପୁଣି ଥରେ ଚର୍ଚ୍ଚାରେ ବ୍ଲାକ୍ ପାଗୋଡା। କାରଣ ସାମ୍ବାଦିକ ବୋଲାଉଥିବା ଅଭିଜିତ ଆୟାର ମିତ୍ର ଏହାକୁ ଅଶାଳୀନ ଭାଷାରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏସବୁ ମୂର୍ତ୍ତି ହିନ୍ଦୁ ବିରୋଧୀ ଏବଂ ହିନ୍ଦୁମାନଙ୍କୁ ଦବେଇବା ପାଇଁ ମୁସଲମାନମାନଙ୍କ ଏକ ଷଡ଼ଯନ୍ତ୍ର। ତେବେ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି, ଏହା ସମଗ୍ର ଓଡ଼ିଆ ଜାତି ପ୍ରତି ଅପମାନ। ତାଙ୍କ ନାଁରେ ମାମଲା କରି ଜେଲ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ବିଶ୍ୱଭୂଷଣ।
ଏଡ଼େ ବଡ଼ କଥା କହିକିରି ଯେ ଓଡ଼ିଶା ଉପରେ କହିଛି, କଳିଙ୍ଗ ଉପରେ କହିଛି, ଜଗନ୍ନାଥ ମନ୍ଦିର ଉପରେ କହିଛି, କୋଣାର୍କ ଉପରେ ପଡ଼ିଛି, ଓଡ଼ିଆ ଜାତିର ସ୍ୱାଭିମାନ ଉପରେ କୁଠାରଘାତ କରିଛି, ତା ବିରୁଦ୍ଧରେ ତୁରନ୍ତ କେସ୍ କରିକିରି ତାକୁ ଇଏ କରିକି ଫୌଜଦାରୀ କେସ୍ କରିକିରି ତାକୁ ଦଣ୍ଡ କେମିତି ପାଇବ ସେ ବ୍ୟବସ୍ଥା କର।
କୋଣାର୍କର ଏହି ନିଖୁଣ କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି ଏଠାକୁ। ଏହି କଳାକୃତିକୁ ମନଭରି ଉପଭୋଗ ମଧ୍ୟ କରନ୍ତି। ତେଣୁ ଏହି କାରୁକାର୍ଯ୍ୟକୁ ନେଇ ଅଶାଳୀନ ମନ୍ତବ୍ୟ ଦେଉଥିବା ବ୍ୟକ୍ତି ଓଡ଼ିଶାର ଇତିହାସ, ସଂସ୍କୃତି, ଭାଷା ଏବଂ ଶାଳୀନତା ବିଷୟରେ ଜାଣିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।